ବର୍ତ୍ତମାନ ଆମେ ଚାଲିଲୁ ଗୋଟେ ନୂଆ ଜାଗାକୁ। ନୂଆ ନୁହେଁ, ପୁରୁଣା। ବର୍ତ୍ତମାନ କିନ୍ତୁ ବହୁତ ଦିନ ପରେ ଯାଉଛୁ। ଯାଇକି ପହଞ୍ଚିକି ଆପଣମାନଙ୍କୁ ଦେଖେଇବୁ। ଝିଅ ଯାଉଛି, ସାନ ଝିଅ, ବଡ଼ ଝିଅ ଯାଉଛି, ସମସ୍ତେ ମା ଛୁଆ ଯାଉଛୁ। ଦେଖନ୍ତୁ, ବର୍ତ୍ତମାନ ଘରୁ ବାହାରିଲୁ, ଆମ ରାସ୍ତାରେ ଅଛୁ। ଝିଅ, ବଡ଼ ଝିଅ କହିଲା ମୁଁ ଯିବି, ସେଥିପାଇଁ ତାକୁ ବି ସାଙ୍ଗ ନେଇକି ଯାଉଛୁ। ଆମେ ଅଳ୍ପ ବାଟ ଯିବୁ, ସାଙ୍ଗେ ସାଙ୍ଗେ ଦେଖା କରିଦେଇକି ଦେଇ ଦେଇକି ପଳେଇ ଆସିବୁ। ଆଗରପଡ଼ା ଯାଉଛୁ ନଣନ୍ଦ ଘରକୁ। ଦିନ ସାରା ବହୁତ କାମ ଥିଲା, ବର୍ତ୍ତମାନ କାମ ସରିଲା, 6:30 ହେଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଧାନ ଗଛ, ବଢ଼ିଆ ଦେଖାଯାଉଛି। ସନ୍ଧ୍ୟା ଟାଇମ୍ଟା ହିଁ ବହୁତ ବଢ଼ିଆ ଲାଗେ। ଯେତେ ଟେନସନ୍ ଥିଲେ ବି ବାହାରକୁ ପଳେଇ ଆସିଲେ ମାଇଣ୍ଡଟା ଟିକେ ଫ୍ରି ଲାଗେ, ବହୁତ ଶାନ୍ତି ଲାଗୁଛି। ବର୍ତ୍ତମାନ ଆମେ ଯିବୁ ଆଗରପଡ଼ାରେ, ଶାଢ଼ୀ କିଣିବାର ଅଛି, ପ୍ୟାଣ୍ଟ ସାର୍ଟ କପଡ଼ା କିଣିବାର ଅଛି। କିଣି କୁଣାକି ଦେଖୁଥିବେ, ସନ୍ଧ୍ୟା ହେଇଗଲାଣି, ଆକାଶ ସୂର୍ଯ୍ୟ ଅସ୍ତ ହେଇଗଲାଣି। ଆକାଶଟା କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। ଆମେ ଆଉ ଟିକେ ବେଣୁଷ ଆସିବାର ଥିଲା, ଡେରି ହେଇଗଲା। ମୁଁ ବି ଗଲେ ଆପଣମାନଙ୍କୁ କିଛି ଦେଖେଇ ପାରିବିନି। ବର୍ତ୍ତମାନ ଆସିକି ଆମେ ଆଗରପଡ଼ା ମାର୍କେଟ ପାଖାପାଖି ହେଇଗଲୁ। ଆକ୍ଚୁଆଲି ଆମେ ନଣନ୍ଦ ଘରକୁ ଯାଉଛୁ ଦ୍ୱିତୀୟା ଭାର ଦେବା ପାଇଁ। ସେଥିପାଇଁ ଆଗରପଡ଼ା ମାର୍କେଟରୁ କିଣାକିଣି କରିବାର ଅଛି। କିଣାକିଣି କରିକି ନେଇକି ତାଙ୍କ ଘରେ ଦେଇ ଦେଇକି ପଳେଇ ଆସିବୁ। ଆଜି ରହି ହେବ ନାହିଁ, ସାଙ୍ଗେ ସାଙ୍ଗେ ଯିବୁ, ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆଗରପଡ଼ା ମାର୍କେଟରେ। ଦେଖିପାରୁଥିବେ ସନ୍ଧ୍ୟା ଟାଇମ୍।
ସେ ବା କହିବେ ତାର କୋଉଠି ଚିହ୍ନା ଅଛି।
ଦେଖିପାରୁଥିବେ, ମୁଁ ଆପଣଙ୍କୁ ମାର୍କେଟଟା ଦେଖାଉଛି।
ବିସ୍କୁଟ, ମିକ୍ସଚର, ବିସ୍କୁଟ, ମିକ୍ସଚରଟା।
ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ପହଞ୍ଚିଗଲୁ ଆଗରପଡ଼ା ମାର୍କେଟରେ।
ହୁଁ।
ମାର୍କେଟ। ଯୋଉ ଦେଖି ଜାଣିପାରୁଥିବେ। ବର୍ତ୍ତମାନ ଲୁଗା ଦୋକାନକୁ ଯିବୁ ଶାଢ଼ୀ କିଣିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମେ ଶାଢ଼ୀ କିଣିଲୁ। ଶାଢ଼ୀ କିଣି ସାରିକି ତାଙ୍କ ଘରକୁ ଯିବୁ।
ମାରିବି ସାଥେ।
ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଶାଢ଼ୀ।
ଗାଡ଼ିଟା ଗାଡ଼ି ଦେଇ।
ହେଇଟା ଦେଖନି, ହେଇଟା ଏଇ କଲରଟା ନା ଏଇ କଲର?
ଗାଡ଼ି ତ।
ଏଇ ମାମା, ପାଣି ନେ।
କୋଉଟା ଏଇଟା?
ସେଇ କଲରଟା ଦେଖ, ସେଇଟା ଭଲ ଲାଗୁଛି।
ଜଙ୍ଗଲ ହେନେ ମାରିବେ ଏଇଟା।
ହୁଁ, ସେଇଟା ଭଲ ଲାଗୁଛି।
ଇଏ କଲରଟା କାଇଁ ବ୍ଲୁ?
ଗ୍ରୀନ୍ କଣ ବ୍ଲୁ କଲର?
ପଡିବ, ବସିକି ପିଅନ୍ତି। ଏଇଟା ଜାଣିଛୁ?
ୟା ରେଞ୍ଜ କେତେ ଅଛି?
ମାମା ରୁହ, ବାବା ଆସନ୍ତୁ, ଯିବା। ଏତେ ବଦମାସ ହୁଅ ନାହିଁ।
ଯା, ତୁ ଯା।
ବର୍ତ୍ତମାନ କିଣା ସରିଗଲା, ଚାଲିଲୁ ଯାଉଛୁ।
ହଁ ହଁ ହଁ, ବାବା ଆସୁ। କଣ ଆଣିଲ ନା କଣ ଆଣିଲ?
ଆମେ ବର୍ତ୍ତମାନ ପହଞ୍ଚିଗଲୁ ତାଙ୍କ ଘରେ।
ବାସ୍ ପଇଲୁ ନା ଅନ୍ଧାର ଜାଣିପାରିନି।
ହେଇଯାଇଛି।
କହିଲୁ।
ଅନ୍ଧାର ହେଇଗଲାଣି, ଡେରି ହେଇଗଲା ଆମକୁ ଆସିବାକୁ। ଦେଖନ୍ତୁ, ଏଇଟା ତାଙ୍କ ଘର।
ଅନ୍ଧାର କାହିଁକି କରୁଛନ୍ତି?
କାଇଁ ଅନ୍ଧାର? ଆଉ କେତେଟା ଲାଇଟ୍ ଦେବେ? ଦି ଜଣ ଲୋକ ରହୁଛନ୍ତି, କେତେଟା ଲାଇଟ୍?
ଅନ୍ଧାର କରିକି ରଖୁଛନ୍ତି।
ଆଉ କେତେଟା ଲାଇଟ୍ ଦେବେ? ଘଣ୍ଟା ଘଣ୍ଟା। ଇଏ ହେଲା ମୋ ନଣନ୍ଦଙ୍କ ଶାଶୁ, ମୋ ସାନ ଶ୍ୱଶୁରଙ୍କ ଝିଅ। ତାଙ୍କ ବୋଉ ପୁଅ ସବୁ ବାଙ୍ଗଲୋରରେ ଅଛନ୍ତି। 2 ବର୍ଷ ହେଲା ଆସିନାହାନ୍ତି। ଏଇ ବର୍ଷ ଆସିବେ। ଦୁଇ ଜଣ କେବଳ ରହୁଛନ୍ତି। ସେ ଆସିଲେ ଘରକୁ ଆମେ ଆଉ ଥରେ ଆସିବୁ। ସିଏ ଫୁଲେଇ ଅଛି ନା କୁଆଡ଼େ ପଳେଇଲାଣି? ତାଙ୍କ ଘର ଫର କରି ପକେଇଲାଣି। ଆଁ, ସିଏ ଘର ଫର କରି ପକେଇଲାଣି।
ହଁ, ସକାଳୁ।
କହିଲା ମୋ ସାଙ୍ଗ ଥିବେ, ସକାଳୁ ଆସିବୁ।
କଣ କହିଲୁ ମାନେ?
ମାନେ ସିଏ ଘର ଫର କରିଦେଲାଣି ନା କ'ଣ? ହେଇ ସିଏ ଆଗର ସେ
ଡେରିରେ ଯାଇକି ପହଞ୍ଚିଲୁ, ବେଶୀ ସମୟ ରହିପାରିଲୁନୁ। ଆପଣମାନଙ୍କୁ କିଛି ଦେଖେଇ ପାରିଲୁନି। ଆଉ ଦିନେ ଗଲେ ଆପଣମାନଙ୍କୁ ଦେଖେଇବି। ଏବେ ଘରୁ
ନେ।
ଏଇ ରାସ୍ତାଟା ଭଲ ଅଛି ନା?
ହଁ, ଏଇ ଯୋଉ ଏଇଟା।
ହଁ, ଭଲ ଅଛି।
ଯା ମାମା ବ। ଆମ ଘରକୁ ଯିବା।
କୋଉ ଘରକୁ ଯିବା?
କସିଆ କହୁଛି କୁଟୁଇ ଜେଜେଙ୍କର ଝିଅ ଯିବା ତାଙ୍କ ଆଉ ଦିନେ ଆସିବା ଦିନ ତାଙ୍କ ଘରକୁ ଯିବା ହେଲା।
10-15 ମିନିଟ୍, 10 ମିନିଟ୍ର ରାସ୍ତା।
ଘରକୁ ଚାଲ।
ଗାଡ଼ିଟା କହୁଛି ନା ଏଠି ରହୁନି ଆଉ। ଏଇଠୁ ରାସ୍ତା ଏଇ ଜାଗା।
ନା, ଗାଡ଼ି ଏଠି ରହୁନି, ସେ ବର୍ତ୍ତମାନ ପଳେଇବ।
ବର୍ତ୍ତମାନ ଝିଅକୁ ଧରିକି ନିଅ।
ଯାଉଛି ପା।
ଘରେ ପହଞ୍ଚିଗଲୁ।
ଚାଲ, ପଛରେ ମୋବାଇଲ ଦେଖିବ। ଚାଲ, ଘରକୁ ଚାଲ। ଏଠି ଗାଡ଼ି ରହିବ କାଲି, ଗାଡ଼ି ରହିବ କାଲି ସକାଳେ ଗାଡ଼ି ଧୁଆ ହବ। ଚାଲ, ଚାଲୁନୁ। ହୁଁ। ପିଇ ପିଇକା ହେଲା ଘର ପାଖରେ ଫ୍ରୁଟି ପିଆନି ମାଡ଼। ସେଟା ମୋବାଇଲଟା ଯା ଘରେ ବସିକି ଦେଖିବୁ। ଯା, ଚାଲ ଚାଲ। ଘରେ ଆସି ପହଞ୍ଚିଗଲେ। ସେ ଚା ଜୁତା କାଢ଼।
ବର୍ତ୍ତମାନ ଆମେ ଘରେ ଆସିକି ପହଞ୍ଚିଗଲୁ। ରାତି 9ଟା ହେଇଗଲାଣି। କ'ଣ ରୋଷେଇ ହେଇଛି, ଖାଇଦେଇକି ଶୋଇପଡ଼ିବା। ଦିନ ସାରା ବହୁତ ସାରା କାମ ଥିଲା, ବହୁତ ଟାୟାର୍ଡ଼ ଲାଗିଲାଣି। ବର୍ତ୍ତମାନ ଶୋଇପଡ଼ିବା।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍।
ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ରହୁଛି, ଜୟ ଜଗନ୍ନାଥ, good night, all of you.
ଭାତ, ମାଛ, ବୋଇତାଳୁ ଘାଣ୍ଟ ମୁଣ୍ଡ ପଡ଼ିକି ହେଇଛି।
ମାମା, ଦେଖ।
ରହିଥା ରହିଥା, ତତେ ଦେଖାଉଛି, ରହ। ତୁ ନିଜେ ଖାଉଛୁ, ଖା। ମତେ କହିବ, କହିଦେ କହିଦେ। ବଡ଼ ହେଇଗଲାଣି, ମତେ କହିବୁ, କହିଦେ। ମୋ ଝିଅ ବଡ଼ ହେଇଗଲାଣି, ମତେ କହିଦେଉଛି। ବାପା ଟିକେ କହିଦେ। ତୁ ଖା, ତୁ ଖା।